ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ପର୍ସରେ ଏସବୁ ଜିନିଷ ରଖୁଛନ୍ତି, ଆପଣଙ୍କ ଧନ ବୃଦ୍ଧି ହୋଇଥାଏ। ମଣିଷ ଏକ ସୁଖ ଜୀବନ ଅତିବାହିତ କରିବା ପାଇଁ ଇଚ୍ଛା କରିଥାଏ। ସାଧାରଣତଃ ବହୁତ ମଣିଷ ଅଛନ୍ତି, ଯିଏକି ସକାଳ ସମୟରେ ନିଜ ପର୍ସ ଟଙ୍କା ଭରି ନେଇଥାଏ, ହେଲେ ସନ୍ଧ୍ୟା ସମୟରେ ଫେରିଲେ ତା ପର୍ସ ଖାଲି ହୋଇଯାଇଥାଏ। ଯଦି ଆପଣଙ୍କୁ କୌଣସି ଲୋକ ପର୍ସ ଗିଫ୍ଟ ଦେଇଥାଏ, ତାହେଲେ ଏହି ପର୍ସ ଆପଣଙ୍କୁ ବହୁତ ଲକି ହୋଇଥାଏ। କେତେକ ମଣିଷ ନିଜ ପର୍ସକୁ ବହୁତ ବର୍ଷ ପର୍ଯ୍ୟନ୍ତ ନିଜ ପାଖରେ ରଖି ତାକୁ ବ୍ୟବହାର କରିଥାନ୍ତି। ହେଲେ ଯଦି ଆପଣଙ୍କ ପର୍ସ ବ୍ୟବହାର କରୁଛନ୍ତି, ତାହେଲେ ବର୍ଷକୁ ଥରେ ନିଶ୍ଚୟ ନିଜ ପର୍ସ ବଦଳାଇ ଦିଅନ୍ତୁ। ପର୍ସ ପୁରୁଣା ହେବା ପରେ ତାକୁ ବ୍ୟବହାର କରିବା ଉଚିତ ନୁହଁ। ଏହାର କାରଣ ହେଉଛି, ଟଙ୍କାକୁ ଆମେ ଲକ୍ଷ୍ମୀଙ୍କ ସ୍ୱରୂପ ମାନିଥାଉ। ଲକ୍ଷ୍ମୀଙ୍କୁ କେବେ ହେଲେ ଅପରିଷ୍କାର ପର୍ସରେ ରଖିବା ଉଚିତ ନୁହଁ। ଚିରା ଫଟା ପର୍ସରେ ଟଙ୍କା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିଥାଏ। ନୂଆ ପର୍ସ ବ୍ୟବହାର କଲେ ପୁରୁଣା ପର୍ସକୁ ଏଣେ ତେଣେ ଫିଙ୍ଗିବେ ନାହିଁ। ଏହି ପର୍ସକୁ ନେଇ ଆପଣ କୌଣସି ଗଛ ମୂଳରେ ରଖିଦିଅନ୍ତୁ। ଯଦି ଆପଣ ନିଜ ପର୍ସକୁ ଟଙ୍କା ଭରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏକ ରୂପା ମୁଦ୍ରା ନେଇ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ପୂଜା କରନ୍ତୁ ଓ ସେହି ମୁଦ୍ରାକୁ ନିଜ ପର୍ସରେ ରଖନ୍ତୁ। ଯଦି ଆପଣଙ୍କ ପାଖରେ ରୂପା ମୁଦ୍ରା କିଣିବା ପାଇଁ ଟଙ୍କା ନାହିଁ, ତାହେଲେ ଆପଣ ଗୋଟିଏ କଉଡ଼ିକୁ ମଧ୍ୟ ନିଜ ପର୍ସରେ ରଖିପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ କିଛି ଅରୁଆ ଚାଉଳ ନେଇ ମା ଲକ୍ଷ୍ମୀଙ୍କ ସାମ୍ନାରେ ପୂଜା କରନ୍ତୁ। ସେଥିମଧ୍ୟରୁ କେବଳ 21ଟି ଅରୁଆ ଚାଉଳ ଏକ ନାଲି କାଗଜରେ ରଖି ପର୍ସ ରଖିଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଯଦି ଆପଣ ଏହିସବୁ ଜିନିଷ ନିଜ ପର୍ସ ରଖୁଛନ୍ତି, ତେବେ ଆପଣଙ୍କ ଧନ ବୃଦ୍ଧି ଘଟିଥାଏ, କେବେ ହୁଏ ନାହିଁ ଧନକ୍ଷୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।